150 ଟଙ୍କା। 150 ଟଙ୍କା ତ କମ୍ ରେଟ୍ରେ ଅଛି। ଇଏ ହେଉଛି ବାଦାମ, ବୁଟ। ଏଇ ଜିନିଷଟା ହେଉଛି କଟକଟି ଜିନିଷ। ଗୋଟେ ମଉସା ଧରିକି ବସିଛନ୍ତି। ତେବେ ଚାଲନ୍ତୁ, କ'ଣ ଜିନିଷ ଅଛି ପଚାରି ବୁଝିବା। ଇଏ କ'ଣ ବାଡ଼ି ବାଇଗଣ?
ବାଡ଼ି ବାଇଗଣ ପୁରା ଦେଶୀ ବାଇଗଣ।
ଦେଶୀ ବାଇଗଣ 60 ଟଙ୍କା କିଲୋ ନାଇଁ ଭାଇ? ଏଇଟା କି ମାଛ କହିଲେ ଆଜ୍ଞା?
ନଡ଼ିଆ।
ନଡ଼ିଆ।
ଫାଳି।
ନଡ଼ିଆ ଫଳି। ଏଇଟା ବେଲା କେତେ? ବେଲା 5 ଟଙ୍କା। ଏଇଟା ହେଉଛି ପୁଣ୍ଟିଟା ନାଇଁ? ଆଉ ଆର ପଟଟା?
ଏଇଟା ହେଉଛି ଖାସି ମୁଣ୍ଡି, ଏଇଟା ବ୍ରଏଲର।
ବ୍ରଏଲର। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଆସିକି ପହଞ୍ଚିଛି ଆପଣଙ୍କ କରଞ୍ଜପକା ହାଟ। ତେଣୁ ଚାଲନ୍ତୁ, କରଞ୍ଜପକା ହାଟରେ ପରିବା ରେଟ୍ କେମିତି କ'ଣ ଅଛି, କ'ଣ କ'ଣ ସବୁ ଅଛି ହାଟ ଦେଖିବା, ତା'ର ପୁଙ୍ଖାନୁପୁଙ୍ଖ ଭାବରେ ରେଟ୍ ପଚାରିବା, ବୁଝିବା ଏବଂ ସବୁ ଡିଟେଲ୍ସ ଆପଣଙ୍କୁ ଟୋଟାଲି କହିବେ। ଠିକ୍ ଅଛି ଭାଇମାନେ, ଯେହେତୁ ସାପ୍ତାହିକ ହାଟ ଏଇଟା, ତେଣୁ ହାଟଟା ପୁରା ରାସ୍ତା ସାଇଡ଼୍ରେ ଅଛି। ତେଣୁ ଆସନ୍ତୁ, ଦେଖେଇବି କ'ଣ କ'ଣ ଅଛି। ଆପଣ ଦେଖିପାରୁଥିବେ ଏଇଟା ରୋଡ଼ ସାଇଡ଼୍ରେ ପୁରା ହାଟଟା ଦେଖିପାରୁଥିବେ ଆପଣ। ହାଟଟା ପୁରା ଭିତରକୁ ଅଛି, ରୋଡ଼ ସାଇଡ଼୍ରେ ବି କିଛି ଅଛି। ଆପଣ ଦେଖିପାରୁଥିବେ ଏପଟର ହାଟଟା ଲୁଗାପଟା ସବୁ ଅଛି। ଏଇ ଟାଇପ୍ର ସବୁ ଅଛି ହାଟଟା ଆଉଟରରେ, ମାନେ ରୋଡ଼ ସାଇଡ଼୍ରେ। ତେବେ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି କ'ଣ ଅଛି ଦେଖେଇବା ଏବଂ ତା'ର କେମିତି କ'ଣ ରେଟ୍ ଅଛି ସବୁ ଡିଟେଲ୍ସ ଆପଣଙ୍କୁ କହିବେ। ଠିକ୍ ଅଛି, ଯୋଡ଼ି ରୁହନ୍ତୁ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ଦେଖନ୍ତୁ, ଏଇଟା ପୁରା ଲୁଗା ସେକ୍ସନଟା। ପୁରାଟା ଲୁଗା ସେକ୍ସନଟା। ଭାଇ ନମସ୍କାର। ବର୍ତ୍ତମାନ କେମିତି ବେପାର ଚାଲିଛି?
ବେପାର ବର୍ତ୍ତମାନ ଟିକେ ଡାଉନ୍ ସିଜିନ୍ ଆଉ।
ଡାଉନ୍ ସିଜନ୍ ଚାଲିଛି। ଆପଣଙ୍କର ଇଏ ମେଟେରିଆଲ ଲୁଗା ସବୁ ଆସୁଛି କେଉଁଠି?
କାଲକାଟା।
କାଲକାଟାରୁ ସବୁ କଲେକ୍ସନ୍। ଏଠି କି କି ବାର ହାଟ ହେଉଛି ଭାଇ?
ମଙ୍ଗଳବାର, କେବଳ ମଙ୍ଗଳବାର।
କେବଳ ମଙ୍ଗଳବାର। କେତେଟାରୁ କେତେଟା?
ସକାଳୁ 6ଟାରୁ ଦିନ 11ଟା।
ସକାଳୁ 6ଟା, ଦିନ 11ଟା।
11ଟା 12ଟା ଏଇ ଭିତରେ ରୁହନ୍ତି ଦୋକାନ ଗୁଛେଇ।
ଭାଇମାନେ, ଏଠି କେବଳ ମଙ୍ଗଳବାର ଦିନ ହାଟ ହୁଏ। ସକାଳୁ 6ଟାରୁ ଆରମ୍ଭ କରି 1 2ଟା ପର୍ଯ୍ୟନ୍ତ ହାଟ ହୁଏ ନାଇଁ? ତେଣୁ ଯେଉଁ ଭାଇମାନେ ଆସିବେ, ସେଇ ଟାଇମ୍ରେ ହିଁ ଆସିବେ। ଦେଖିପାରୁଥିବେ ହାଟଟା ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ମଧ୍ୟମ ଶ୍ରେଣୀରେ ଅଛି ହାଟଟି। ଏପଟର ପୁରା ଲୁଗା ମାର୍କେଟ, ପରିବା ମାର୍କେଟଟା ଏପଟଟା। ବର୍ତ୍ତମାନ ଭାଇମାନେ 9ଟା 50 ହେଲାଣି, ତଥାପି ହାଟ ଭିତରେ ବେଶୀ ଭିଡ଼ ହେଇନାହିଁ। ବର୍ତ୍ତମାନ ଟିକେ ଗହଳି କମିଗଲାଣି, ଯେହେତୁ ଖରା ବଡ଼ ଜୋର ହେଲାଣି। ତେବେ ଚାଲନ୍ତୁ, ବର୍ତ୍ତମାନ ମୁଁ ତ ଏଇ ପରିବା ମାର୍କେଟ ଭିତରେ ଅଛି। ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି। ମାନେ ଏଇଟା ପରିବା ମାର୍କେଟଟା। ଭାଇ ନମସ୍କାର।
ଆଜ୍ଞା ସାର୍।
ବର୍ତ୍ତମାନ କେମିତି କ'ଣ ରେଟ୍ ଅଛି ଆପଣଙ୍କର ଏ ପରିବା?
ବାଇଗଣ 60 ଟଙ୍କା କେଜି।
ବାଇଗଣ 60 ଟଙ୍କା। ଇଏ କ'ଣ ବାଡ଼ି ବାଇଗଣ?
ବାଡ଼ି ବାଇଗଣ ପୁରା ଦେଶୀ ବାଇଗଣ।
ଦେଶୀ ବାଇଗଣ 60 ଟଙ୍କା କିଲୋ ନାଇଁ? ଆଉ ଇଏ ସଲରା?
କଲରା 250 ଟଙ୍କା।
ସଲରା 250।
80 ଟଙ୍କା କେଜି।
ଆଚ୍ଛା, ବିଲାତି?
ବିଲାତି 80 ଟଙ୍କା।
ଇଏ ସବୁ ବାଡ଼ି?
ବିଲାତି ବାଙ୍ଗାଲୋର।
ବେଙ୍ଗଲୋର?
ହଁ।
ବେଙ୍ଗଲୋର ନା ବେଙ୍ଗଲ?
ହଁ, ନା, ବେଙ୍ଗଲୋର।
ବେଙ୍ଗଲୋରରୁ। ଆଚ୍ଛା, ବର୍ତ୍ତମାନ ରେଟ୍ କମିବ ନା ବଢ଼ିବ?
ନା, ଏବେ କମିବାର ଚାନ୍ସ ନାହିଁ।
ଚାନ୍ସ ନାହିଁ?
ବାହାରେ ମାଲ ସଫିସିଏଣ୍ଟ ହଉନି ଆଉ।
ବାଡ଼ି ମାଲ ବାହାରିଲା ପରେ ତାପରେ ହେବ ନାଇଁ?
ହଁ, ଲୋକାଲ।
ଏ ପୁଟୁଗଟା କେତେ ଅଛି?
ପୋଟଳ 60 ଟଙ୍କା କେଜି।
ପୁଟୁଗଟା 60 ଟଙ୍କା କିଲୋ। କୋବିଟା, ଫୁଲକୋବି?
ଫୁଲକୋବି 60 ଟଙ୍କା।
60 ଟଙ୍କା?
ଗୋଟା 60।
ଗୋଟା 60। ବାহ, ବଢ଼ିଆ। ଆଉ କୁନ୍ଦୁରି?
କୁନ୍ଦୁରି 520, 40 ଟଙ୍କା କେଜି।
520, କିଲୋ 40 ଟଙ୍କା।
କିଲୋ 40।
ଏଇ ଟାଇପ୍ର ସବୁ ଅଛି ନାଇଁ?
ହଁ।
ଆଉ ଗାଜରଟା?
ଗାଜର 60 ଟଙ୍କା କିଲୋ।
ଆଚ୍ଛା, ବର୍ତ୍ତମାନ ଏଠି ଲୋକ ସଂଖ୍ୟା କେମିତି କ'ଣ ହୁଅନ୍ତି?
ଲୋକ ସକାଳେ ଗୋଟେ ଠିକ୍ ହୁଅନ୍ତି, ଦିନ ହେଇଗଲାଣି, ଲେଟ୍ ହେଲାଣି, ହାଟ ଭାଙ୍ଗିବା ଉପରେ ହେଲାଣି ଆଉ।
ଭାଙ୍ଗିବା ଉପରେ ହେଲାଣି ନାଇଁ? ଆଚ୍ଛା, ବର୍ତ୍ତମାନ ଲୋକ ସଂଖ୍ୟା ସେଥିପାଇଁ କମିଗଲାଣି।
ହଁ, କମିଗଲାଣି।
ଦୋକାନୀ ଆସୁଛନ୍ତି ଭାଇ।
ଭାଇ, ବର୍ତ୍ତମାନ ପିଆଜ କେମିତି କ'ଣ ରେଟ୍ ଅଛି?
20 ଟଙ୍କା କେଜି।
କିଲୋ 20 ଟଙ୍କା। ଆଉ ରସୁଣ?
70।
ରସୁଣ 70। ଅଦା? ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ଚାଲିଛି ଠିକ୍ ଠାକ୍।
ଚାଲିଛି, ଠିକ୍ ଠାକ୍ ଚାଲିଛି। କେତେଟାରୁ କେତେଟା ଆରମ୍ଭ ହେଉଛି ଇଏ ହାଟ?
10ଟା।
6ଟାରୁ 10ଟା ଯାଏଁ। ବର୍ତ୍ତମାନ ତାହେଲେ ଭାଙ୍ଗିବା ଉପରେ ନାଇଁ, ଲୋକ ସଂଖ୍ୟା ସେଥିପାଇଁ କମ୍ ଅଛନ୍ତି। ଭାଇ, ହାଟ ଭିତରେ ବର୍ତ୍ତମାନ ବହୁତ ବହୁତ ବଢ଼ିଆ ଜିନିଷ ସବୁ ମିଳିଛି।
ଇଏ ହେଉଛି କରଞ୍ଜପକା ହାଟ ଭିତରେ ଦଉଡ଼ି। ୟାର କିଲୋଟା କେତେ ଭାଇ?
180।
କିଲୋ 180। ଆପଣ ଦେଖିପାରୁଥିବେ, ଏଠି ଆଭେଲେବଲ୍ ସବୁ ଜରି ଫରି ସବୁ ଦଉଡ଼ି ଫଉଡ଼ି ସବୁ ଆଭେଲେବଲ୍ ଅଛି। ଆପଣଙ୍କର ଯାହା ଦରକାର ଏଠି ଆସିକି ନେଇପାରିବେ। ଭାଇ, ଦେଖିପାରୁଥିବେ ଆପଣ ହାଟ ଭିତରେ ଷ୍ଟେସନାରୀ ଆଇଟମ୍ ପୁରା ଭର୍ତ୍ତି। ଗାଁ ଭିତରେ ଯାହାର ଯେମିତି ଦରକାର ପଡ଼ିବ, ଏଠି ଷ୍ଟେସନାରୀ ଆଇଟମ୍ ସବୁ କିଛି ମିଳିଯାଉଛି ଆଜ୍ଞା। ମାନେ ଆପଣ ଦେଖିପାରୁଥିବେ, ମୟୁରଭଞ୍ଜରେ ଭାଗ ସିଷ୍ଟମର ଚାଲେ। ମଉସା, ଭାଗ କେତେ କେତେ କ'ଣ ରେଟ୍ ଅଛି?
5 ଟଙ୍କା ବିକ୍ରି ହେଉଛି ଆଜ୍ଞା।
ଆଜ୍ଞା?
5।
5 ଟଙ୍କା।
ହଁ।
ଆପଣ ଦେଖିପାରୁଥିବେ, 5 ଟଙ୍କା, ବହୁତ କମ୍ ରେଟ୍ରେ ସବୁ ରଖିଛନ୍ତି। ଇଏ ଅଦା ବି 5, ରସୁଣ 5, ଲଙ୍କା 5, ପିଆଜ 5।
ସବୁ 5। ହୋଲସେଲ୍ 5, ହୋଲସେଲ୍।
ଆପଣ ମୟୁରଭଞ୍ଜରେ ଯେତିକି ସବୁ ହାଟ, ସବୁ ଭାଗ ସିଷ୍ଟମ୍। ଏପଟେ ମଉସା ବସନ୍ତି। ବାଖର ଏଇଟା କ'ଣ ହାଣ୍ଡିଆରେ ପଡ଼େ ନାଇଁ?
ହାଣ୍ଡିଆରେ ପଡ଼େ।
ହଁ, ବାଖର ହାଣ୍ଡିଆ ଆଉ ଟିକେ ନିଶା କରାଇଦିଏ ନାଇଁ କି? ଆପଣ ଦେଖିପାରୁଥିବେ, ସବୁ ପ୍ରକାର ମଉସା ଧରି ବସନ୍ତି। ମଉସା, ହାଟ ଏଇଠି ଭଲ ଚାଲିଛି?
ହଁ, ଭଲ ଚାଲିଛି।
କେମିତି କ'ଣ, କେତେ କେତେ କ'ଣ ହାଟ ହୁଏ?
ହାଟ 12ଟା 1 ଯାଏଁ ହେବ ଆଉ।
12ଟା 1 ଯାଏଁ, ସକାଳୁ 12ଟା 1 ଯାଏଁ?
ହଁ।
କେବଳ ମଙ୍ଗଳବାରଟା ନା?
ମଙ୍ଗଳବାରଟା।
ଭଲ ଚାଲିଛି ତାରେ?
ହଁ, ଭଲ।
ଆପଣଙ୍କ ଘରଟା କେଉଁଠି?
ଆମ ଘରଟା ଶାରଦା, ହରିପୁର ଶାରଦା।
ହରିପୁର ଶାରଦା। ଏଇଗୁଡ଼ା କ'ଣ କହିଲେ?
ଏଟା ସେ ପାଖରେ ତିଆରି ହୁଏ ଗୁଣ୍ଡ।
ଓ, ସେ ହାଣ୍ଡିଆ ତିଆରି କରିବାରେ ସାହାଯ୍ୟ କରେ ନାଇଁ? କରଞ୍ଜପକା ହାଟ ଭିତରେ ବହୁତ ବଢ଼ିଆ ବଢ଼ିଆ ଶୁଖୁଆ ସବୁ, ପରିଷ୍କାର ଭାବରେ ଶୁଖୁଆ ସବୁ ରହିଛି। ମଉସା ନମସ୍କାର, କେମିତି କ'ଣ ରେଟ୍ ଅଛି ଏଗୁଡ଼ା ସବୁ ଶୁଖୁଆ?
20 ଟଙ୍କା ଅଛି।
ସବୁ ଗୁଡ଼ା 120 ଟଙ୍କା। ଏଇଟା କ'ଣ ଗଗୁଆ?
ଏଟା ଗଗୁଆ ଚିଙ୍ଗୁଡ଼ି।
ଗଗୁଆ ଚିଙ୍ଗୁଡ଼ି, ତାପରେ ସାପୁଆ, ତାପରେ ଏଗୁଡ଼ା ଶିଳା ଫିଳା କ'ଣ ଅଛି, ଟିକିରି ଫିକିରି। ଏଇଟା କିଛି କୁଆଡ଼େ କହିଲେ? କରାଣ୍ଡି। ଏସବୁ 100 ଗ୍ରାମକୁ 20 ଟଙ୍କା ନାଇଁ? ଆଚ୍ଛା, ବର୍ତ୍ତମାନ ହାଟ କେମିତି ଚାଲିଛି?
ହାଟ ଏଇନା ମାନ୍ଦା।
ମାନ୍ଦା ଚାଲିଛି ନା? ଏଠି ସବୁ ମଙ୍ଗଳବାର ହୁଏ?
ମଙ୍ଗଳବାର ମଙ୍ଗଳବାର ହାଟ।
କେତେ ଗୋଟେ ଆରମ୍ଭ ହୁଏ?
ହାଟ ଏଇ 7:30 ବେଳୁ ଦୋକାନୀ ଆସିବ।
ଆରମ୍ଭ ହେଇଯାଏ ନା? ଭାଇମାନେ, ହାଟ ଭିତରେ ଏପଟରେ ଆପଣ ଦେଖିପାରୁଥିବେ, ଏପଟରେ ପୁରା ଅଛି ସମୁଦ୍ରୀ ମାଛ, ଆଉ ଏ ସାଇଡ଼୍ରେ ଅଛି ଦେଶୀ ମାଛ। ଭାଇ, ଏଇଟା କି ମାଛରେ? ତୁଆଡ଼ି ମାଛ ନା? ୟା ରେଟ୍ କେମିତି କ'ଣ ଅଛି? କେତେ କହିଲେ? 80 ଟଙ୍କା କିଲୋ। ଏସବୁ ମାଛ ଆଣୁଛନ୍ତି କେଉଁଠି? କଷା ପକା। ଆପଣ ଦେଖିପାରୁଥିବେ, ଏସବୁ ସମୁଦ୍ରୀ ମାଛ। ଭାଇ, ଏଇଟା କି ମାଛ କହିଲେ ଆଜ୍ଞା?
ନଡ଼ିଆ ଫାଳି।
ନଡ଼ିଆ ନଡ଼ିଆ ଫଳି।
ଫାଳି।
ଆଉ ଏଇଟା?
ତେଲତାମ୍ପୁଡ଼ି ଖାସି।
ତେଲ ତାମ୍ପଡ଼ି। ଏ ମିଶା ଅଛି ନାଇଁ କି? ଫିରିକି ଫିରିକି ସବୁ ମିଶା ଅଛି। କେତେ କ'ଣ ରେଟ୍ ଅଛି ଏଇଟା? କିଲୋ 60 ଟଙ୍କା। ଏସବୁ ମାଲ ମେଟେରିଆଲ ଆଣୁଛନ୍ତି କେଉଁଠି? କଷା ଫଗରୁ। ସେଲ୍ ହେଉଛି ନା? ସେଲ୍ ହେଇଯାଉଛି, ସବୁଗୁଡ଼ା ସେଲ୍ ହେଇଯାଉଛି। ବାহ, ବଢ଼ିଆ। ଦେଖିପାରୁଥିବେ ଦେଶୀ ମାଛ। ଭାଇ, ଏ ମାଛରେ କ'ଣ? ରୋଇ ନା? ୟାର ରେଟ୍ କେମିତି କ'ଣ ଅଛି? କିଲୋ 200 ଟଙ୍କା। ଆପଣ ତ ସେପଟରେ ସମୁଦ୍ରୀ ମାଛ ଦେଖିଲେ, ଏପଟରେ ଦେଶୀ ମାଛ, ପୁରା ଫ୍ରେଶ୍ ମାଛ ଅଛି। ବାହାଲଟା ବହୁତ ବଢ଼ିଆ, ବଡ଼ ସାଇଜ୍ ଅଛି। ଭାଇ, କେତେ କ'ଣ ରେଟ୍ ଅଛି ବାହାଲଟା? 150 ଟଙ୍କା। 150 ଟଙ୍କା ତ କମ୍ ରେଟ୍ରେ ଅଛି। ଭାଇ, ମାଛ ସବୁ ଆସୁ କେଉଁଠି? ପିଞ୍ଚା ବଙ୍ଗିଆ। ରେଟ୍ ସବୁ ଠିକ୍ଠାକ୍ ସବୁ ଅଛି? ସେଲ୍ ସବୁ ହେଇଯାଏ ନା ହାଟ ସରିଲା ବେଳକୁ? ଉପରଓଳି ହାଟ ଅଛି। ଆଚ୍ଛା, ଦେଖିପାରୁଥିବେ କରଞ୍ଜପକା ହାଟରେ ଏଇଟା ହେଉଛି ଭାଗ ସିଷ୍ଟମର ସବୁ ଅଛି। ଆପଣ ଦେଖିପାରୁଥିବେ, ଭାଗ କରି ରଖାହେଇଛି। ଏ ସବୁ 5 ଟଙ୍କା, ସବୁ 5 ଟଙ୍କା। ମୟୁରଭଞ୍ଜରେ ସବୁ ଏଇ ଭାଗ ସିଷ୍ଟମରେ ହିଁ ଚାଲେ ନା କ'ଣ ମଉସା? ହାଟ ଭିତରେ ଦେଖିପାରୁଥିବେ, ପିଆଜ, ଆଳୁ, ବିଭିନ୍ନ ପ୍ରକାର ଆଇଟମ୍ ସବୁ ବସିକି ରହିଛନ୍ତି ଭାଇ। ଭାଇ, ପିଆଜ କେମିତି କ'ଣ ରେଟ୍ ଅଛି? କିଲୋ 25। ଆଉ ଆଳୁ? ଆଳୁ କେତେ? 15। ବର୍ତ୍ତମାନ ବେପାର କେମିତି ଚାଲିଛି? ଚାଲିଛି। ଘରଟା କେଉଁଠି? ବାହାରଦା? ଓ, ମାଣିଦା, ଏଇଠି ପାଖରେ। ଆଉ ଆପଣ ଦେଖିପାରୁଥିବେ, ହାଟ ଭିତରେ ଯେମିତି ସମସ୍ତେ କଲେକ୍ସନ୍ କରିକି ରଖିଥାନ୍ତି। ଏଇଟା ହେଉଛି ସବୁ ମୟୁରଭଞ୍ଜରେ ମିଳେ ସବୁ ହାଟରେ ହେଲା। ମୟୁରଭଞ୍ଜରେ ଏଇଟା ହେଉଛି ଫେମସ୍ ସାବୁନ। ଏଇଟା ହେଉଛି ମୁଣ୍ଡା ସାବୁନ ନା? କେତେ ଟଙ୍କା ରେଟ୍ ଅଛି? 15 ଟଙ୍କା। ଆଚ୍ଛା, ଏଇଟା ମିଡ଼ିୟମ୍ ବୋଲି 15 ଟଙ୍କା ଅଛି ନାଇଁ? ଏଇଟା ହେଉଛି ଲୁଗା କଚା ସାବୁନ ନା? ଦିବା। ଆପଣ ଦେଖିପାରୁଥିବେ, ପ୍ୟାକେଜିଂ ସିଷ୍ଟମର ସବୁ ଅଛି। ହାଟ ଭିତରେ ସବୁ ଏଇ ଟାଇପ୍ରେ ମିଳେ। ମଉସା, ଏଇଟା କ'ଣ ଚୂନ? ପ୍ୟାକେଟ୍ରେ କେତେ ଟଙ୍କା ଅଛି ଏଇଟା ଆଜ୍ଞା?
5 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଏ ମସଲା ଫସଲା, ହଳଦୀ ଫଳଦୀ ଏଗୁଡ଼ା ସବୁ ପ୍ୟାକେଜିଂ ସିଷ୍ଟମର ଅଛି। ଏ ହାଟ ଭିତରେ ଭାଇ ଆମର ରଖିଛନ୍ତି କଣ୍ଟା, ମାଛ ଧରିବା କଣ୍ଟା। ଏ ଯେଉଁ ଖଡ଼ାରେ ପକାନ୍ତି କଣ୍ଟା ସହିତ ସୂତା ଫୁତା ସବୁ ଧରି ରଖିଛନ୍ତି। ଏପଟ ମଉସା ଦୁକ୍ତା ବସି ଧରିଛନ୍ତି, ଦୁକ୍ତା ସହିତ ଗୁଡ଼ାଖୁ, ଚୂନ। ମଉସା, ଇଏ ଦୁକ୍ତା କେତେ କିଲୋ? କେତେ? 300 ଟଙ୍କା ନା? ଆପଣ ଦେଖିପାରୁଥିବେ, ଗୁଡ଼ାଖୁ ପ୍ୟାକେଜିଂ ସିଷ୍ଟମରେ, ଚୂନ ବି ପ୍ୟାକେଜିଂ ସିଷ୍ଟମରେ ଅଛି। ଦୁଗୁତା, ଏଟା ଦୁଗୁତା 10 ଟଙ୍କା। ଆମ ମୟୁରଭଞ୍ଜରେ ସବୁ ପ୍ୟାକେଜିଂ ସିଷ୍ଟମ। ଏସବୁ କବିରାଜି ଆଇଟମ୍, ଆପଣ ଏଠି ଯାହା ଖୋଜିବେ ତାହା ପାଇବେ। ଭାଇ ନମସ୍କାର। ବର୍ତ୍ତମାନ କେମିତି ଚାଲିଛି ଦୋକାନ? ଦୋକାନ ସବୁ ଠିକ୍ଠାକ୍ ଚାଲିଛି? କେବଳ ହାଟକୁ ହାଟ ବସନ୍ତି ନା? ଘରଟା କେଉଁଠି? ମାଙ୍ଗିଦା ଏଇ ପାଖରେ। ଆଉ କେବଳ ମଙ୍ଗଳବାର ମଙ୍ଗଳବାର ହାଟ ହୁଏ ନା? ଏସବୁ ପଦୁକଟା କେମିତି କ'ଣ ରେଟ୍ ଅଛି? ଯେମିତି ନେଇପାରିବେ, ତାର ରେଟ୍ ଅଲଗା, ସବୁ ଅଲଗା ଅଲଗା ଅଛି ନାଇଁ? ଭାଇମାନେ, କରଞ୍ଜପକା ହାଟ ଭିତରେ ବଢ଼ିଆ ଜିନିଷ ଗୋଟେ ମଉସା ଧରିକି ବସିଛନ୍ତି। ତେବେ ଚାଲନ୍ତୁ, କ'ଣ ଜିନିଷ ଅଛି ପଚାରି ବୁଝିବା। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସିଷ୍ଟମ୍। ଏଗୁଡ଼ା ସବୁ ପିଲାଦିନ ଆମେ ସବୁ ଖାଇଥିଲୁ। ଆପଣଙ୍କର ମନେ ଥିବ କି ନଥିବ, ତଥାପି ପୁଣି ଆପଣଙ୍କୁ ଦେଖାଇ ଦେଉଛି। ଏଟାକୁ ତ ଆପଣ ଜାଣିଥିବେ, ଇଏ ହେଉଛି ବାଦାମ, ବୁଟ। ଏଇ ଜିନିଷଟା ହେଉଛି କଟକଟି ଜିନିଷ। ମଉସା, କେମିତି କ'ଣ ରେଟ୍ ଅଛି ଏଗୁଡ଼ା ସବୁ?
20 ଟଙ୍କା ଶହ।
120 ଟଙ୍କା, 100 ଗ୍ରାମକୁ 20 ଟଙ୍କା ନାଇଁ? ମାନେ ସବୁ ଜିନିଷ ଆଇଟମ୍ ସେୟା?
100 ଗ୍ରାମ 20 ଟଙ୍କା।
ସବୁ। ବାহ, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ। ମଉସା, ଏଠି ହାଟ କେମିତି କ'ଣ ଚାଲିଛି?
ହାଟ ଜୋରସୋର।
ଭଲ ଚାଲିଛି ତ? ଲୋକ ସଂଖ୍ୟା କେମିତି ହୁଏ?
ହଁ, ହୁଏ।
ଲୋକ ସଂଖ୍ୟା ହୁଏ? କେତେଟାରୁ କେତେଟା ହାଟ ହୁଏ?
ଲାଗିଛି 6ଟାରୁ 2ଟା 2:30।
6ଟାରୁ 2ଟା 2:30। ଲୋକ ସଂଖ୍ୟା ଏଇ ଟାଇପ୍ର ହୁଅନ୍ତି ନା ଆଉ ଟିକେ ଭିଡ଼ ହୁଏ?
ଏଇ ଟାଇପ୍ର, ଆଉ ଘଣ୍ଟେ ପରେ ଟିକେ ଟିକେ ପତଳା ହେବେ ଆଉ।
ଆପଣମାନେ ଦେଖିପାରୁଥିବେ, ହାଟଟା ବର୍ତ୍ତମାନ ଭିଡ଼ ଟିକେ କମିଗଲାଣି, ଯେହେତୁ ବର୍ତ୍ତମାନ ପାଖାପାଖି 10ଟା ପାରିଗଲାଣି। ଏଇଟା କ'ଣ ବୁଟ ତରଲା?
ଆଜ୍ଞା।
ସିଏ ବି 100 110 ଟଙ୍କା।
110।
ଆଚ୍ଛା, 100 ଗ୍ରାମକୁ 10 ଟଙ୍କା। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ହାଟ ଭିତରେ ଲୋକଙ୍କର ଯେମିତି ନିକଟକୁ ଆସିକି ମଉସାମାନେ ସବୁ ବିକ୍ରି କରୁଛନ୍ତି ଲୋକମାନଙ୍କର ସାହାଯ୍ୟ ନିମନ୍ତେ, ବେଶୀ ବାଟ ନ ଯାଇ ଯେମିତି ସବୁ ଜିନିଷ ଏଠି ପାଖରେ ପାଇପାରିବେ। ନା କ'ଣ ମଉସା? ବର୍ତ୍ତମାନ ଆପଣଙ୍କର ଇଏ ଏଇଟା କ'ଣ? ସେଇଟା ହଁ, ସେ ନାଇଁ, ସେଇଟା ହଁ, ଝୁଣା। ତାର ଏଇଟା କେମିତି କ'ଣ ଅଛି କହିଲେ? 300 ଟଙ୍କା କିଲୋ, 200 ଟଙ୍କା କିଲୋ। ଏସବୁ ମାଲ ସବୁ ଆଣୁଛନ୍ତି କେଉଁଠି? ବାଲେଶ୍ୱରରୁ କଲେକ୍ସନ୍। ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ମାଳ ବିଭିନ୍ନ ପ୍ରକାର, ଆପଣ ଯାହା ଖୋଜିବେ ତାହା ପାଇବେ। ଏଇଟା କ'ଣ ଚନ୍ଦନ କାଠ? କେମିତି କ'ଣ ରେଟ୍ ଅଛି ଏଇଟା ଆଜ୍ଞା? 11 ଟଙ୍କା। ଓ, କିଲୋ 1000 ଟଙ୍କା। ଏଇଟା କିଲୋ ହିସାବରେ ଦିଆଯାଉଛି ନାଇଁ? ଆଚ୍ଛା, ବେପାର ସବୁ କେମିତି କ'ଣ ହେଉଛି? ବେପାର ହେଉଛି ନା? ଆପଣ କେବଳ ଏଇ ହାଟରେ ବସନ୍ତି ନା ଅଲଗା କେଉଁ ହାଟରେ ବସନ୍ତି? ଚାରିଆଡ଼େ ହାଟ ଅଛି। କେଉଁଠି କେଉଁଠି ଯାଆନ୍ତି? ଆଚ୍ଛା, ଅଁଳା, ଗୁଡ଼ଦା, ହରିପୁର ଏଗୁଡ଼ା ସବୁ ଯାଆନ୍ତି ନାଇଁ? ଠିକ୍ ଅଛି। ହଁ, କେଉଁ ଜାଗାରେ ବେଶୀ ସେଲ୍ ହୁଏ? ଏମିତିକା ମାନେ ଦେଖିପାରୁଥିବେ, ବର୍ତ୍ତମାନ ମଉସା ଜଣେ ବସିଛନ୍ତି ହାଟ ଭିତରେ, ବିଭିନ୍ନ ପ୍ରକାର ଲୁଗା ଫୁଗା ନେଇକି ବସିଛନ୍ତି। ମଉସା, ଗାମୁଛାଟା କେମିତି କ'ଣ ରେଟ୍ ଅଛି?
ସେଇଗୁଡ଼ା 120 ଅଛି, ଏଇଟା 70 ଟଙ୍କା।
କେଉଁଟା? ଏଇଗୁଡ଼ା 120? ଏଇଟା କେତେ ହାତୀ ହେବ?
4 ହାତ।
4 ହାତୀ ହେବ। ଆଉ ସେଗୁଡ଼ା?
4 ହାତ ଟିକେ କମ୍ ହବ।
ସେଗୁଡ଼ା ଟିକେ କମ୍ ଅଛି ନାଇଁ? ଆଚ୍ଛା, ଏସବୁ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି? କଲେକ୍ସନ୍ କାଲକାଟା ଫାଲକାଟା ନେଇକି ଆସୁଛନ୍ତି ନାଇଁ? ଏଇଟା କ'ଣଟା କହିଲେ? ଓ, ଶାଢ଼ୀ। ତାର ରେଟ୍ଟା କେମିତି କ'ଣ ଅଛି?
500 ଟଙ୍କା ଅଛି, 700 ଟଙ୍କା କୁହାଯାଏ।
ଖର୍ଦି 500 ଟଙ୍କା ଅଛି, ମାନେ 700 ଟଙ୍କା କୁହାଯାଏ। ଆଚ୍ଛା, ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। କେବଳ ଆପଣ ଏଇ ହାଟରେ ବସନ୍ତି ନା ଆଉ କୁଆଡ଼େ?
ନା, ଏ ହାଟ, ଖୁଣ୍ଟା ହାଟ।
ଖୁଣ୍ଟା ହାଟ, ସବୁ ହାଟରେ ବସନ୍ତି ନାଇଁ? ଆପଣ ଦେଖିପାରୁଥିବେ, ହାଟ ଭିତରେ ଭାଇ ଜଣକ ବହୁତ ବଢ଼ିଆ ଜିନିଷ ସବୁ ରଖିଛନ୍ତି। ଇଏ ସବୁ ଜିନିଷ ତ ମୟୁରଭଞ୍ଜରେ ହିଁ ମିଳିଥାଏ, ହାତ ତିଆରି ଜିନିଷ। ଭାଇ, ଏ ପାଛାଟା କେମିତି କ'ଣ ରେଟ୍ ଅଛି?
120 ଟଙ୍କା। ଏଟା ସବୁ ନିଜେ ତିଆରି କରନ୍ତି ନା?
ନା ଆଜ୍ଞା, ଆମେ ଖରିଦି କରିକି ଆଣୁଛୁ।
ଆଜ୍ଞା?
ଖରିଦି କରିକି ଆଣୁଛୁ।
ଖରିଦି କରିକି ଆଣୁଛନ୍ତି। ଏଗୁଡ଼ା?
ଏଇଟା 150 ଟଙ୍କା।
ଏଇଟା?
ଏଇଟା 140 ଟଙ୍କା ଇଏ।
140 ଟଙ୍କା।
ଆଜ୍ଞା, ଏଇଟା 110 ଟଙ୍କା।
110 ଟଙ୍କା ନାଇଁ?
ଏଇଟା 120 ଟଙ୍କା।
ସେପଟା ଆସିବ 120 ଟଙ୍କା।
ଏଇଟା 150 ଟଙ୍କା।
ସେ ପଛଟା 150 ଟଙ୍କା।
45।
ଆଉ ଇଏ କୁଲା ଗୁଡ଼ା?
କୁଲା 150 ଟଙ୍କା।
ଆଚ୍ଛା।
ଏଇଟା
କେବଳ ଏଇ ହାଟରେ ବସନ୍ତି ନା ଆଉ କୁଆଡ଼େ ବସନ୍ତି?
ହଁ, ହାଟେ ହାଟେ।
କେବଳ ହାଟ ହାଟ ବସନ୍ତି। ସେଲ୍ ସବୁ ହେଇଯାଏ ନା? ବିକ୍ରି ସବୁ ହେଇଯାଏ ନା?
ସେଲ୍ କିଛି ହୁଏ, କିଛି ହୁଏ।
ଦେଖିପାରୁଥିବେ, ହାଟ ଯେଉଁଠି ଅଛି ହାଣ୍ଡିଆ ସେଇଠି ଅଛି। ହାଣ୍ଡିଆ ନଥିଲେ ତ କିଛି ହେବନି। ଦେଖନ୍ତୁ ଆପଣ, ଏଇଟା ମାଉସୀ, ଏଇଟା କ'ଣ ହାଣ୍ଡିଆ? ଏଇଟା ହାଣ୍ଡିଆ ତ? ଏଇଟା ତୁମର ହାଣ୍ଡିଆ ନା? ଏଇଟା ବେଲା କେତେ? ବେଲା 5 ଟଙ୍କା। ଆଚ୍ଛା, ସେଇ ହାଣ୍ଡିରେ କ'ଣ ଅଛି? ଆପଣ ଦେଖିପାରୁଥିବେ, ଏଇଟା ପୁରା ହାଣ୍ଡିଆ ସେକ୍ସନଟା, ପୁରାଟା ହାଣ୍ଡିଆ ସେକ୍ସନ। ଭାଇମାନେ, ହାଟ ଭିତରେ ଯେତିକି ଲୋକ ଅଛନ୍ତି, ପ୍ରାୟତଃ ରୋଡ଼ ସାଇଡ଼୍ରେ ଜଣେ ଭାଇଙ୍କ ପାଖରେ ଅଛନ୍ତି। ପ୍ରାୟ ବହୁତ ଲୋକ ସେଠି ଠିଆ ହେଉଛନ୍ତି। ତେଣୁ ଆସନ୍ତୁ, କ'ଣ ପାଇଁ ଠିଆ ହେଉଛନ୍ତି, କ'ଣ ପାଇଁ ଭିଡ଼ ହେଉଛି, ଟିକେ ପଚାରି ବୁଝିବା। ଭାଇମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭାଇଙ୍କ ପାଖରେ ସବୁ ବିଭିନ୍ନ ପ୍ରକାର ସବୁ ଆଇଟମ୍ ସବୁ ଆଭେଲେବଲ୍ ଅଛି। ଏଇଥିପାଇଁ ଲୋକ ସଂଖ୍ୟା ଏଠି ଭିଡ଼ ରୁହେ। ଯେହେତୁ ପାଖରେ ହାଣ୍ଡିଆ ସେକ୍ସନଟା ଅଛି, ସେଇଥିପାଇଁ ଲୋକମାନେ ଏଇଠି ଭିଡ଼ ଜମାଉଛନ୍ତି। ତେଣୁ ଆସନ୍ତୁ, ପଚାରି ବୁଝିବା। ଭାଇ, ଏଇଟା କ'ଣ କହିଲେ? ଏଇଟା ଖାସି ଗୁଡ଼, ଖାସି ଗୁଡ଼ ତିଆରି ନାଇଁ? ଆଉ ଏଇଟା?
ଏଟା ଖାସି ଅଛି, ପୁଣ୍ଟି ଅଛି।
ଖାସି ପୁଣ୍ଟି। ଆଉ ଏଇଟା?
ସ୍ପେଶାଲ। ଏଟା ଖାଇ ସବୁ ବ୍ରଏଲର ଛାଟ ଅଛି।
ବ୍ରଏଲର ଛାଟ। ଏଇଟା ହେଉଛି ତା ଗୁଡ଼ ନାଇଁ?
ଏଟା ଗୁଡ଼ ଅଛି।
ବର୍ତ୍ତମାନ କେମିତି କ'ଣ ରେଟ୍ ଚାଲିଛି ଏବେ?
ଏଟା 4ଟାକୁ 10।
4ଟାକୁ 10। ଏଗୁଡ଼ା?
10, ହାଫ୍ 10।
ଆପଣମାନେ ଦେଖିପାରୁଥିବେ, ସବୁ ପ୍ୟାକେଜିଂ ସିଷ୍ଟମରେ ସବୁ ଦେଉଛନ୍ତି ଏମିତି ସିଷ୍ଟମରେ।
ପୁରା ଏଗୁଡ଼ା।
ଭଲ ଚାଲିଛି, ଭଲ ଚାଲିଛି ତ ଏବେ?
ପୁରା ସ୍ପେଶାଲ।
କେଉଁଠି ଘରଟା, କେଉଁଠି?
ଘର ହରିପୁର।
ହରିପୁର।
ଅଣା ହରିପୁର।
ବର୍ତ୍ତମାନ ଏଠି କେବଳ ମଙ୍ଗଳବାର ମଙ୍ଗଳବାର ଆସନ୍ତି ନା ଆଉ କୁଆଡ଼େ ଯାଆନ୍ତି?
ନା, ହରିପୁର ରାଉଣ୍ଡି।
ହଁ ନା? ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବଢ଼ିଆ ସେଲ୍ ଚାଲିଛି ଏବେ। ତେଣୁ ଆପଣମାନେ ଯେତେବେଳେ ଆସିବେ, ଏଠି ଖାଇବେ, ବହୁତ ସୁନ୍ଦର ଲାଗୁଛି। ଠିକ୍ ଅଛି, ଦେଖିପାରୁଥିବେ, ପୁରା ହାଣ୍ଡି ପୁରା ଅଛି। ଏଇଟା ହେଉଛି ପୁଣ୍ଟିଟା ନାଇଁ? ଆଉ ଆର ପଟଟା?
ଏଇଟା ହଉଛି ଖାସି ପୁଣ୍ଟି, ଏଇଟା ବ୍ରଏଲର।
ବ୍ରଏଲର। ବହୁତ ବଢ଼ିଆ। ଚାଲୁ ଚାଲୁ। ମାନେ ଆପଣ ଦେଖିପାରୁଥିବେ ହାଣ୍ଡିଆ ସେକ୍ସନଟା। ହାଣ୍ଡିଆ ସେକ୍ସନ ପାଖରେ ହାଣ୍ଡିଆ ଅଛି, ଯଦି ଚାଖଣା ବି ଅଛି। ତେଣୁ ଚାଖଣା। ଭାଇ, ଏଇଟା କ'ଣ ଖାସି ପୁଣ୍ଟି?
ଖାସି ପୁଣ୍ଟି।
ଖାସି ପୁଣ୍ଟି ନା? କେମିତି କ'ଣ ରେଟ୍ ନେଉଛନ୍ତି ଏଗୁଡ଼ା?
10 ଟଙ୍କା ପ୍ଲେଟ୍।
ଆଉ ସେଟାରେ କ'ଣ ଅଛି?
ଏଟା ମୁଣ୍ଡ ମାଂସ।
ଓହୋ, ମୁଣ୍ଡ ମାଂସ। ଆଚ୍ଛା, ମୁଣ୍ଡ ମାଂସ, ଖାସି ମୁଣ୍ଡ ମାଂସ। ଆଉ ଇଏ ମୋତେ କେତେ? 10 ଟଙ୍କା ପ୍ଲେଟ୍?
10 ଟଙ୍କା।
ବର୍ତ୍ତମାନ ସେଲ୍ କେମିତି ଚାଲିଛି?
ସେଲ୍ ସେମିତିକି ଆଉ।
କେବଳ ଏଇ ହାଟ ବସନ୍ତି ନା ଆଉ କୁଆଡ଼େ ବସନ୍ତି?
ଝିଙ୍କିରିଆ।
ଝିଙ୍କିରିଆ।
ଧାନକୁଳା।
ଓ, ପାଖାପାଖି ଯେତିକି ସବୁ ହାଟ ସବୁ ଅଛି ସେ ଯାଆନ୍ତି ନାଇଁ? ଏସବୁ ନିଜେ ଘରେ ତିଆରି କରନ୍ତି ନା?
ଘରେ ନିଜେ।
ଏସବୁ ଫ୍ରେଶ୍ ଅଛି ଜିନିଷ ନାଇଁ?
ଜିନିଷ ଫ୍ରେଶ୍ କରିକି ରଖା ହେଇଛି।
ବହୁତ ବଢ଼ିଆ। ଭାଇ, ଆପଣମାନେ ଦେଖିପାରୁଥିବେ, କରଞ୍ଜପଡ଼ା ହାଟରେ ରୋଡ଼ ସାଇଡ଼୍ରେ ଭାଇ ଜଣେ ବସିଛନ୍ତି। ଇଏ ହେଉଛି ସାର୍ଟ, ବେନିୟନ୍, ଏସବୁ 150 ଟଙ୍କା, ପ୍ଲସ୍ ପ୍ୟାଣ୍ଟ ବି 150, ହାଫ୍ ପ୍ୟାଣ୍ଟ ଟଙ୍କା 100 ଟଙ୍କା। ଭାଇ, ସେଲ୍ କେମିତି କ'ଣ ଚାଲିଛି ଏବେ? ଭଲ ଚାଲିଛି ସେଲ୍? ଆପଣମାନେ ଦେଖିପାରୁଥିବେ, ହାଟ ଭିତରେ ଟିକେ ସାଇଜ୍ ଛୋଟ ଅଛି। ତେଣୁ ଭାଇ, ଆଳୁଟା କେତେ? 10 ଟଙ୍କା। ପିଆଜ? ପିଆଜ? ପିଆଜ 20। ଆପଣମାନେ ଦେଖିପାରୁଥିବେ, ହାଟ ଭିତରେ ଯେମିତିକା ପ୍ୟାକେଜିଂ ସିଷ୍ଟମ୍ ବସନ୍ତି, ପୁରା ସେମିତି ଭାଇ ବସିଛନ୍ତି। ଭାଇ, ରସୁଣଟା କେତେ?
ଫଟୋ ଉଠୁଛନ୍ତି କଣ ବୁଝିପାରୁନି।
ରସୁଣଟା କେତେ?
ରସୁଣ 250।
ରସୁଣ 250।
2 କିଲୋ ତ 25 ଅଛି, 30 ଅଛି, 20 ଅଛି।
ଭାଇମାନେ, ବର୍ତ୍ତମାନ କରଞ୍ଜପକା ହାଟ ଭିଡ଼ିଓ ସୁଟ୍ ସରିଲା। ତେଣୁ ବର୍ତ୍ତମାନ ବର୍ଷା ବି ପକେଇଲାଣି, ତେଣୁ ମୋତେ ବାଲେଶ୍ୱର ଯିବା ପାଇଁ ପଡ଼ିବ। ତେଣୁ ଆପଣମାନେ ବହୁ ମାତ୍ରାରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।